ଅନ୍ତର୍ଜାତୀୟ ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ନାଁରେ ହତ୍ୟା ଅଭିଯୋଗ। ବନ୍ଧୁ ଆନନ୍ଦ ଟପ୍ପୋଙ୍କୁ ବୀରେନ୍ଦ୍ର ଓ ତାଙ୍କ ମହିଳା ବନ୍ଧୁ ମଞ୍ଜିତ ମିଶି ମାରିଦେଇଛନ୍ତି। ଆନନ୍ଦଙ୍କ ବାପା ବନ୍ଦନା ଟୋପେ ଏହି ଅଭିଯୋଗ ଆଣିଛନ୍ତି। ହତ୍ୟାକୁ ଦିଆଯାଇଥିଲା ଆତ୍ମହତ୍ୟାର ରୂପ। ପୋଲିସ ପ୍ରଶାସନ ମୋ କଥା ଶୁଣୁନି। ହତ୍ୟା ଅଭିଯୋଗ ମାମଲାକୁ ପୋଲିସ ରଖିଲାନି କାହିଁକି? ମୋ ପୁଅ ଆନନ୍ଦ ସହ ମଞ୍ଜିତ ଟେଟେର ସମ୍ପର୍କ ଥିଲା। ବୀରେନ୍ଦ୍ରର ବି ସେ ଝିଅ ସହ ସମ୍ପର୍କ ଥିଲା। ମିଳିମିଶି ମୋ ପୁଅକୁ ହତ୍ୟା କରିଦେଇଛନ୍ତି। ଆନ୍ତର୍ଜାତୀୟ ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ବିରୁଦ୍ଧରେ ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ଆନନ୍ଦ ଟପ୍ପୋଙ୍କ ବାପା ବନ୍ଧନା ଟପ୍ପୋ। ଘଟଣା ଘଟିଥିଲା ମଞ୍ଜିତ ଓ ବୀରେନ୍ଦ୍ର ରହୁଥିବା ଫ୍ଲାଟ୍ରେ। ମଞ୍ଜିତକୁ ନେଇ ଦୁଇ ବନ୍ଧୁ ବୀରେନ୍ଦ୍ର ଓ ଆନନ୍ଦଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଦିନ 12ଟାରେ ଫୋନ୍ ମାଧ୍ୟମରେ ବୀରେନ୍ଦ୍ର ଆନନ୍ଦ ଆତ୍ମହତ୍ୟା କରିଥିବା କଥା ଜଣାଇଥିଲେ। ତେବେ ଏହା ଏକ ହତ୍ୟା ବୋଲି ଅଭିଯୋଗକୁ ପୋଲିସ ଗ୍ରହଣ କରିନଥିଲା କି ତାର ସଠିକ୍ ତଦନ୍ତ ବି କରିନଥିଲା। ଫେବୃଆରୀ 28 ତାରିଖରେ ଏହି ଘଟଣା ଘଟିଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ମୋତେ ନ୍ୟାୟ ଦରକାର। ମୋ ପୁଅକୁ ହତ୍ୟା କରିଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଦାବି କରିଛନ୍ତି ମୃତ ଆନନ୍ଦ ଟପ୍ପୋଙ୍କ ବାପା।
ଆଗେ ତାକୁ ଦଣ୍ଡ ନିଶ୍ଚୟ ଦେବା ଦରକାର। ଆଉ ମୁଁ ତାକୁ ଦଣ୍ଡ ମାଗୁଛି, ଚାହୁଁଛି। ଦଣ୍ଡ ଦେଲେ ହିଁ ମୋ ଆତ୍ମା ଶାନ୍ତ ହେଇପାରିବ ବୋଲି ମୁଁ ଆଶା ଅଛି। ଆଉ ମୋ ପୁଅ ସେ ବି ତାର ଆତ୍ମା ଭଡ଼କୁଛି। ଯେହେତୁ ମୋ ପୁଅର ନ୍ୟାୟ ଯଦି ଦେଇ ନ ପାରୁଛି, ତାହେଲେ ମୋ ବାପା ରହିବାର କର୍ତ୍ତବ୍ୟ କ'ଣ ମୋର? ଆଉ ପ୍ରଶାସନ, ଯାହା ପୋଲିସ ପ୍ରଶାସନ ମୋତେ ଠକୁଛନ୍ତି, ଏ ଜିନିଷଟା ମୁଁ ତାଙ୍କୁ ଆପିଲ କରୁଛି ଯେ ମୋତେ ସେମାନେ ନାଇଁ ଠକନ୍ତୁ, ସାହି ଇନକ୍ୱାରି କରି ଯେଉଁ ଦୋଷୀକୁ ଦଣ୍ଡ ଦିଅନ୍ତୁ, ତାହେଲେ ହିଁ ମୋ ପୁଅର ବି ଆତ୍ମା ଶାନ୍ତ ହେବ, ମୋର ବି ମୁଁ ଶାନ୍ତି ପାଇପାରିବି।
ଆନନ୍ଦ ଟପ୍ପୋର ଆତ୍ମହତ୍ୟା ପରଠାରୁ ବୀରେନ୍ଦ୍ର ରହୁଥିବା ଫ୍ଲାଟ୍ ବନ୍ଦ ରହିଛି। ଘଟଣା ଦିନ ମଞ୍ଜିତ ଆମ୍ବୁଲାନ୍ସକୁ ଡକାଇଥିଲେ। ଦେହ ଖରାପ ଥିବା କଥା କହି ଆନନ୍ଦଙ୍କୁ ଆମ୍ବୁଲାନ୍ସରେ ନେଇଥିଲେ। ଆତ୍ମହତ୍ୟା ପରଠୁ ଏହି ଫ୍ଲାଟ୍କୁ ଆଉ କେହି ଆସିନାହାନ୍ତି।
ଆନନ୍ଦ ସାର୍ ରହୁଥିଲେ, ମଞ୍ଜିତ ରହୁଥିଲେ, ବୀରେନ୍ଦ୍ର ସାର୍ ରହୁନଥିଲେ। ବେଳେବେଳେ ମଝିରେ ଆସୁଥିଲେ, ଆନନ୍ଦ ସାର୍ ସହିତ ଆସୁଥିଲେ ମିଶି ମିଶି। ଆଉ ସେଦିନ ମୁଁ ତଳେ ଥିଲି, ଡ୍ୟୁଟି ମୋର ଡେଟ୍ ତଳେ। ସେ ମ୍ୟାଡ଼ାମ୍ ଆସିଲେ, ଗେଟ୍ ଖୋଲ ପରଶୁ, ଗେଟ୍ ଖୋଲ, ଆମ୍ବୁଲାନ୍ସ ଆସିବ। ମୁଁ କହିଲି କ'ଣ ହେଲା ମ୍ୟାଡ଼ାମ୍? ନାଇଁ, ସାର୍ଙ୍କର ଦେହ ଖରାପ ଅଛି, ଆମ୍ବୁଲାନ୍ସ ଆସିବ, ମେଡ଼ିକାଲ ନେଇଯିବା। ସେଠୁ ତଳକୁ ଆସିଲେ, ସେଠୁ ଷ୍ଟ୍ରେଚରରେ ଆଣିକି ଆମ୍ବୁଲାନ୍ସରେ ପୁରେଇକି ନେଇଗଲେ।
ଘଟଣା ସମ୍ପର୍କରେ ବୀରେନ୍ଦ୍ର ଲାକ୍ରା କି ମଞ୍ଜିତ ଟେଟେଙ୍କ ପ୍ରତିକ୍ରିୟା ମିଳିପାରିନି। କାହିଁକି ଆନନ୍ଦ ଆତ୍ମହତ୍ୟା କଲେ? ଆତ୍ମହତ୍ୟା ପଛରେ କାହାର ହାତ ଅଛି? ସାଙ୍ଗ ବୀରେନ୍ଦ୍ରଙ୍କର ନା ମଞ୍ଜିତଙ୍କର? ଆନନ୍ଦଙ୍କ ବାପା ବନ୍ଧନା ଟପ୍ପୋଙ୍କ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କେତେଦୂର ଆଗେଇଛି? ପୁରା ଘଟଣା ସମ୍ପର୍କରେ ପୋଲିସର ବି ପ୍ରତିକ୍ରିୟା ମିଳିପାରିନି। Bureau report, Odisha Reporter.